ଏକ ମାସରେ ପେଟ୍ରୋଲ ବଢିବ 24 ଟଙ୍କା। ହଁ, 22 ତାରିଖରୁ ପୁଣି ଥରେ ପେଟ୍ରୋଲ ଦର ଅହେତୁକ ଭାବରେ ବଢ଼ି ଚାଲିଛି। ଆଉ ଯଦି ଦେଖିବା 6 ଦିନର ରିପୋର୍ଟ, 6 ଦିନରେ ପାଖାପାଖି 4 ଟଙ୍କା 28 ପଇସା ପେଟ୍ରୋଲ ଦର ବଢ଼ି ସାରିଛି। ଯଦି ଏହି ଅନୁପାତରେ ବଢ଼ି ଚାଲେ, ତେବେ ଆଗାମୀ ସମୟରେ ବା ମାସ ଶେଷକୁ ପାଖାପାଖି 24ରୁ 25 ଟଙ୍କା ପେଟ୍ରୋଲ ଦର ବଢ଼ିଯାଇଥିବ। ଆଉ ଯଦି ଦେଖିବା, ପାଖାପାଖି 137 ଦିନ କୌଣସି ପେଟ୍ରୋଲ ଦର ବୃଦ୍ଧି ପାଇନଥିଲା, ଯାହା ରହିଥିଲା 101 ଟଙ୍କା 75 ପଇସା, କେଉଁ ଜାଗାରେ 101 ଟଙ୍କା 53 ପଇସା ଏପରି ରହିଥିଲା। ଆଉ ପରବର୍ତ୍ତୀ ସମୟରେ ହଠାତ୍ କି ଗତ 22 ତାରିଖରୁ ପୁଣି ଥରେ ଅହେତୁକ ଭାବରେ ପ୍ରତିଦିନ କେଉଁଦିନ 85 ପଇସା ତ କେଉଁଦିନ 86 ପଇସା ଏପରି ଭାବରେ ବୃଦ୍ଧି ପାଉଛି। ଆଉ ଯଦି ନିକଟତ୍ୱ କଥା, ଆଜି କଥା ଦେଖିବା, ପେଟ୍ରୋଲ ପିଛା 32 ପଇସା ଏବଂ ଡିଜେଲ ପିଛା 39 ପଇସା ବୃଦ୍ଧି ପାଇଛି। ଆଉ ଏଇ ଦରକୁ ମିଶାଇ ପାଖାପାଖି 4 ଟଙ୍କା 28 ପଇସା ପେଟ୍ରୋଲ ଉପରେ ବୃଦ୍ଧି ପାଇଛି। ଆଉ ସେହିପରି ଯଦି ଦେଖିବା, ସମଗ୍ର ଓଡ଼ିଶାରେ ଏହାର ଦର ବୃଦ୍ଧି ପାଇଥିବା ବେଳେ ଭାରତରେ ମଧ୍ୟ ବୃଦ୍ଧି ପାଉଛି। କେଉଁଠି ନା କେଉଁଠି ଦେଖାଦେଉଛି, ଯେତେବେଳେ 139 ଦିନ ପେଟ୍ରୋଲ ଦର ବା ଡିଜେଲ ଦର ବୃଦ୍ଧିରେ ବ୍ରେକ୍ ଲାଗିଥିଲା, ତେବେ ଦେଖାଦେଉଥିଲା ବିଭିନ୍ନ ରାଜ୍ୟରେ ଇଲେକ୍ସନ୍ ଥିଲା। ଆଉ ଇଲେକ୍ସନକୁ ଲକ୍ଷ୍ୟ ରଖି ଏହି ବୃଦ୍ଧିରେ ବ୍ରେକ୍ ଲଗାଯାଇଥିବା କୁହାଯାଉଛି ଆଉ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ହଠାତ୍ 22 ତାରିଖରୁ ପେଟ୍ରୋଲ ଦର ଅହେତୁକ ଭାବରେ ବଢ଼ିବା କେଉଁଠି ନା କେଉଁଠି ସମସ୍ତଙ୍କ ମୁଣ୍ଡ ଉପରେ ଏକ ବଜ୍ର ପଡ଼ିଲା ଏମିତି ହେଇଛି। ସେପରି ଗ୍ୟାସ୍ ଯଦି ଦେଖିବା, ଗ୍ୟାସ୍ ଦର ମଧ୍ୟ ପାଖାପାଖି 50 ଟଙ୍କା, 15 ଲିଟରର ଟାଙ୍କି ପିଛା 50 ଟଙ୍କା ଏକାଥରେ ବୃଦ୍ଧି ପାଇଛି। ତାକୁ ନେଇ ମଧ୍ୟ ବର୍ତ୍ତମାନ ରୋଷେଇ ଘରେ ସିଧାସଳଖ ଛାଟ ପଡ଼ିଛି। ଏବଂ ଯଦି କହିପାରିବା, ଯେତେବେଳେ ତେଲ ଦର ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ଖୁବ୍ ଶୀଘ୍ର ଖାଇବା ତେଲ କଥା କୁହାଯାଉ, ଡାଲି କଥା କୁହାଯାଉ, ଏହାର ମଧ୍ୟ ଦର ବୃଦ୍ଧି ପାଇବାରେ କେଉଁଠି ନା କେଉଁଠି ବ୍ରେକ୍ ନ ଲାଗିପାରେ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଯେତେବେଳେ ଦେଖାଯାଏ ପେଟ୍ରୋଲ ଡିଜେଲ ଦର ବଢ଼େ, କେଉଁଠି ନା କେଉଁଠି ଗ୍ୟାସ୍ ଦର ବଢ଼େ, ଯେତେବେଳେ ଟ୍ରାନ୍ସପୋର୍ଟର ଖର୍ଚ୍ଚ ଅଧିକା ପଡ଼ିଯାଏ, ସେହି ସମୟରେ ସମସ୍ତ ପଦାର୍ଥ ବା ସମସ୍ତ ଖାଦ୍ୟ ପଦାର୍ଥର ଦାମ ମଧ୍ୟ ବଢ଼ି ଚାଲେ। ତାକୁ ଲକ୍ଷ୍ୟରେ ରଖି ଆଗାମୀ ସମୟରେ ସମସ୍ତ ଦର ବଢ଼ିବାର ଚାନ୍ସ ରହୁଛି। କିନ୍ତୁ ସବୁଠାରୁ ବଡ଼ କଥା, 30 ଦିନ ଭିତରେ ପାଖାପାଖି 24ରୁ 25 ଟଙ୍କା ଲିଟର ପିଛା ପେଟ୍ରୋଲ ଦର ବଢ଼ିପାରେ। ତ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ସାବଧାନ ହେଇଯାଆନ୍ତୁ, ଆଉ ଯେଉଁମାନେ ଚଲାଉନାହାନ୍ତି ମଧ୍ୟ ସାବଧାନ ହେଇଯାଆନ୍ତୁ, କାରଣ ମାସେ ଭିତରେ ଐତିହାସିକ ଦର ବୃଦ୍ଧି ହୋଇପାରେ। ପାଖାପାଖି 25 ଟଙ୍କା, 24ରୁ 25 ଟଙ୍କା ପେଟ୍ରୋଲ ଦରରେ ବୃଦ୍ଧି ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।